ବ୍ରହ୍ମପୁରରେ ଚାକିରି ରାକେଟର ପର୍ଦ୍ଦାଫାଶ ହୋଇଛି। ପୋଲିସ ସବ୍ ଇନ୍ସପେକ୍ଟର ଚାକିରିରେ ଜାଲିଆତି ପାଇଁ ହୋଇଥିଲା ଏ ବଡ଼ ଡିଲ୍। ଖୋଦ୍ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥା ଆଶାୟୀଙ୍କୁ ସ୍ପେଶାଲ କୋଚିଂ ଦେବାକୁ ନେଉଥିଲା ହାଇଦ୍ରାବାଦ। 100ରୁ ଅଧିକ ଆଶାୟୀଙ୍କୁ ହାଇଦ୍ରାବାଦ ନେଇ ସ୍ପେଶାଲ କୋଚିଂ ଦେବାକୁ କରୁଥିଲା ପ୍ରୟାସ। ସେମାନଙ୍କର ପିଛା କରି ପରୀକ୍ଷାର୍ଥୀଙ୍କୁ ଅଟକ ରଖିଛି ବ୍ରହ୍ମପୁର ପୋଲିସ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ପୋଲିସ ଧରିବା ପରେ ବ୍ରହ୍ମପୁର ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ଚାକିରି ଜାଲିଆତି ପଛରେ କିଏ, ସେ ନେଇ ପୋଲିସ ଛାନଭିନ ଚଳାଇଛି। ପ୍ରଶ୍ନ ଉଠୁଛି, ପରୀକ୍ଷା ପରିଚାଳନା ଦାୟିତ୍ୱ ପାଇଥିବା ସଂସ୍ଥା କିଭଳି ପିଲାଙ୍କୁ ଦେଉଥିଲା ସ୍ପେଶାଲ କୋଚିଂ? ପୂର୍ବରୁ ବି ଏଭଳି ସ୍ପେଶାଲ କୋଚିଂ ଦେଇନି ତ ସମ୍ପୃକ୍ତ ସଂସ୍ଥା? କେବେଠାରୁ ଚାଲିଛି ଏଭଳି ଚାକିରି ଜାଲିଆତି? ଏନେଇ ବିଭିନ୍ନ ଦିଗରୁ ଛାନଭିନ ଚଳାଇଛି ବ୍ରହ୍ମପୁର ପୋଲିସ। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ସଂସ୍ଥା ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି। ଅଶୋକ ବ୍ରହ୍ମା ଆମ ସହଯୋଗୀ ବ୍ରହ୍ମପୁର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଲାଇଭ୍। ଅଶୋକ, ସବୁଠୁ ବଡ଼ ପ୍ରଶ୍ନ ଯେ ଯଦି ଡିଲ୍ ହୋଇଛି ସ୍ପେଶାଲ କୋଚିଂ ଦିଆଯିବା ପାଇଁ ଏବଂ ଇଏ କୋଚିଂ ବାହାନାରେ ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ପିଲାମାନଙ୍କୁ ଧରାଇ ଦିଆଯାଇଥିବ କି, ଏ ଅନୁମାନ ବି କରାଯାଇପାରେ। କେତେ ଟଙ୍କାର ଡିଲ୍ ହୋଇଛି, ୟାକୁ ନେଇ ମଧ୍ୟ ଗୋଟେ ଶଙ୍କା ସମସ୍ତଙ୍କ ମନ ଭିତରେ ରହୁଛି। ଅଶୋକ।
ଦେଖନ୍ତୁ, ଇଏ ଘଟଣା ପଦାକୁ ଆସିବା ପରେ ଏଭଳି ହଜାର ହଜାର ପ୍ରଶ୍ନ ବର୍ତ୍ତମାନ ମନକୁ ଆସୁଛି। କାରଣ ଇଏ ସଂସ୍ଥା ଆଗରୁ ଏଭଳି କିଛି ଜାଲିଆତି କରିନାହିଁ କି? ଯଦି ଜାଲିଆତି କରିଛି, ତାହେଲେ କେଉଁଠାରେ କେଉଁମାନଙ୍କୁ ସେ ଚୟନ କରେ ଏବଂ କିଭଳି ଭାବେ ଚୟନ କରେ ଏବଂ କେତେ କେତେ ପିଲାଙ୍କୁ ସେ ନେଇକି ଏଭଳି ଜାଲିଆତି କରିଛି? ଯଦି କହିବା, ତାହେଲେ ବର୍ତ୍ତମାନ ପାଖାପାଖି 100ରୁ ଅଧିକ ପିଲାଙ୍କୁ ସେ ନେଇ କୋଚିଂ ଦେବା ପାଇଁ, ସ୍ପେଶାଲ କୋଚିଂ ନେବା ପାଇଁ ଏ ସଂସ୍ଥା ଯାଉଥିଲେ, ଯାହାକି ତିନୋଟି ବସ୍ରେ ଏ ସଂସ୍ଥା ଯାଉଥିଲେ ହାଇଦ୍ରାବାଦକୁ ଏବଂ ଭୁବନେଶ୍ୱରରୁ ଏହି ବସ୍ ବାହାରି ହାଇଦ୍ରାବାଦ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ସେମାନଙ୍କୁ ପିଛା କରି ଶ୍ରୀକାକୁଲମରେ ଧରିଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଏ ନେଇ ବ୍ରହ୍ମପୁର ପୋଲିସଙ୍କ ଠାରୁ କିମ୍ବା ସମ୍ପୃକ୍ତ ସଂସ୍ଥା ହେଉ କିମ୍ବା ଯେଉଁ ପରୀକ୍ଷାର୍ଥୀମାନେ ଅଟକ ରହିଛନ୍ତି ସେମାନଙ୍କ ଠାରୁ କୌଣସି ସୂଚନା ମିଳିପାରି ନାହିଁ, କିନ୍ତୁ ଖବରଟି ନିହାତି ଭାବେ ଆମ ପାଖରେ ଯାହା ହସ୍ତଗତ ହେଇଛି ଯେ ଏଇ ପିଲାମାନଙ୍କୁ ନେଇକି ସେ କିଭଳି କୋଚିଂ ଦେଉଥିଲେ ଏବଂ ସେମାନଙ୍କୁ ଯେଭଳି ଭାବେ ଚାକିରି ମିଳିବ ସେ ନେଇ କ'ଣ କ'ଣ ସବୁ ଚେଷ୍ଟା କରୁଥିଲେ, ଅଧିକ ଅର୍ଥ ନେଉଥିଲେ କି, ଏଭଳି କେତେ ବର୍ଷ ହେଲା ଚାଲିଥିଲା। କାରଣ ଏଠି ନିହାତି ଭାବେ ରଶ୍ମି ପ୍ରଶ୍ନ ଉଠୁଥିବ, ଯେଉଁମାନେ ଆମ ଟିଭି ଦେଖୁଥିବେ, ଯେଉଁମାନେ ଆମର ଖବର ଦେଖୁଥିବେ, ସେମାନଙ୍କ ମନରେ ଯେଉଁ ପରୀକ୍ଷାର୍ଥୀଟି ଗତ ଥର ପାଇନଥିବେ, ଯେଉଁ ପରୀକ୍ଷାର୍ଥୀ ସମସ୍ତ ଚେଷ୍ଟା ସତ୍ତ୍ୱେ ବି ବିଫଳ ହୋଇଥିବ, ତା ମନରେ ନିହାତି ଭାବେ ପ୍ରଶ୍ନ ଆସୁଥିବ ଯେ ଏଭଳି ସଂସ୍ଥା ପାଖରେ କିଭଳି ସରକାର ଏଭଳି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଇଏ ସରକାର କେତେ ବର୍ଷ ଧରି ଏଭଳି ସଂସ୍ଥା ଚଲେଇଥିଲେ ତାଙ୍କର କାରନାମା। ଏସବୁ ନିହାତି ଭାବେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି। ଯେମିତି ପୂର୍ବରୁ ପୋଲିସ ଅଧିକାରୀ ଜଣକ କହୁଥିଲେ ଯେ ଢୋଲ ଭିତରେ ମୂଷା ରହିଛି କି, ଏହା ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ଏଥିରେ ତାଙ୍କୁ ସମ୍ପୃକ୍ତ ବିଭାଗର କୌଣସି ଅଧିକାରୀ କିଏ ତାଙ୍କୁ ସହଯୋଗ କରିନାହାନ୍ତି ତ, ସମ୍ପୃକ୍ତ ଅଧିକାରୀଙ୍କର ଜାଣତରେ ଏସବୁ ହୋଇନି ତ? କିନ୍ତୁ ଆଜି ବ୍ରହ୍ମପୁର ପୋଲିସ ନିହାତି ଭାବେ ଯଦି କହିବା ତାହେଲେ ସବୁ ଫସର ଫଟେଇ ଦେଇଛି ଯେଉଁଭଳି ଭାବେ ଏ ଯୋଉ ସଂସ୍ଥାର ଏବଂ ସେମାନଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି। ହଜାର ହଜାର ଆବେଦନକାରୀଙ୍କ ଭିତରୁ କାହିଁକି 100ରୁ ଅଧିକ, ମାତ୍ର ଯାହା ଆମ ପାଖରେ ଖବର ରହିଛି 150 ଜଣ ପରୀକ୍ଷାର୍ଥୀଙ୍କୁ ନେଇକି କାହିଁକି ଏ ସଂସ୍ଥା ଯାଉଥିଲା ହାଇଦ୍ରାବାଦକୁ ଏବଂ ହାଇଦ୍ରାବାଦରେ ଏମାନଙ୍କୁ କିଭଳି ସେ କୋଚିଂ ଦେଇଥାନ୍ତା, ହାଇଦ୍ରାବାଦରେ ଆଉ କ'ଣ ଅଧିକ କୋଚିଂ ଦେଇଥାନ୍ତା? ଯଦି ନେଇଥିଲେ ତାହେଲେ ଅନ୍ୟମାନଙ୍କୁ କାହିଁକି ଏହା ଜଣା ନଥିଲା, ଅନ୍ୟମାନଙ୍କୁ କାହିଁକି ନେଉନଥିଲେ? ଏସବୁ ଗୋଟେ ବିରାଟ ପ୍ରଶ୍ନର ପାହାଡ଼ ସୃଷ୍ଟି କରିଛି। ଏବେ ଖୋଳତାଡ଼ କଲା ପରେ ହୁଏତ ପୋଲିସ ଠିକ ସଠିକ ଚେର ପାଖରେ ପହଞ୍ଚି ପାରିବ, ଚେର କୁଆଡେ ଲମ୍ବିଛି ଏବଂ
ବଡ଼ ଜାଲିଆତି, ବଡ଼ ଡିଲ୍ ଅଶୋକ, ଏବଂ ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି ସ୍ୱଚ୍ଛତାକୁ ନେଇ, ଯେ କେତେ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉଛି। ଅନେକ ମେଧାବୀ ପିଲା ଯେଉଁମାନେ କି ଆଶା ରଖିଛନ୍ତି ହୁଏତ ଏ ପରୀକ୍ଷାରେ ପାସ୍ କରିବେ, ଚାକିରିଟେ କରିବେ, ଏସ୍ଆଇ ବନିବେ, କିନ୍ତୁ ଯଦି ଏଇଭଳି ଭାବରେ ଜାଲିଆତି କଥା ସାମ୍ନାକୁ ଆସୁଛି, ସେମାନଙ୍କର ବିଶ୍ୱାସ ମଧ୍ୟ ତୁଟୁଛି। ନଜର ରଖିଥାନ୍ତୁ, ପୋଲିସ ତରଫରୁ, ବ୍ରହ୍ମପୁର ପୋଲିସ ତରଫରୁ ଏ ଘଟଣାକୁ ନେଇ କିମ୍ବା ସମ୍ପୃକ୍ତ ସଂସ୍ଥା ତରଫରୁ କିମ୍ବା ଯେଉଁ ଯେଉଁ ଆଶାୟୀମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କ ତରଫରୁ ବି ଯଦି କୌଣସି ପ୍ରତିକ୍ରିୟା ଆସୁଛି, ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋଚନା କରିବା ସହିତ ପ୍ରସନ୍ନ ମହାନ୍ତି, ଜାଣିବା ପାଇଁ ଚାହିଁବି, ଯାହା ବରିଷ୍ଠ ପୋଲିସ ଅଧିକାରୀ କହିଲେ, ଶ୍ରୀଯୁକ୍ତ ପଣ୍ଡା କହିଲେ ଯେ ଢୋଲ ଭିତରେ ମୂଷା ନୁହେଁ ତ, ଏତେ ସାହସ ନହେଲେ ଗୋଟେ ସଂସ୍ଥା କିଭଳି ଭାବରେ କରିବ ଯଦି ବଡ଼ ଅଧିକାରୀଙ୍କର ହାତ ନଥିବ?
ଅମରେଶ ପଣ୍ଡା ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଅଭିଜ୍ଞ ପୋଲିସ ଅଧିକାରୀ, ଏବଂ ସେ ତାଙ୍କ ଅନୁଭୂତି ଅନୁଭବରୁ ଯୋଉ କଥା କହିଲେ ସେଥିରେ ଅନେକ ରହିଛି, ଖୁଲାସା ରହିଛି ଯେ ପୋଲିସ ବିଭାଗର ଯୋଉ ଖୁଲାସା ବର୍ତ୍ତମାନ ହେଇଛି, ପୋଲିସ କରୁଛି ପୋଲିସ ବିଭାଗର କାରନାମାକୁ। ଏଇଟା ଗୋଟେ ବଡ କଥା ନିଶ୍ଚିତ ଭାବରେ। ବ୍ରହ୍ମପୁର ପୋଲିସର ଏଇଟା ଗୋଟେ ବଡ ସଫଳତା ବୋଲି କୁହାଯିବ ନିଶ୍ଚିତ ଭାବରେ। କଥା ହଉଛି, ପୋଲିସ ନିଯୁକ୍ତିରେ ଯଦି ଏଭଳି କଥା ହୁଏ, ଯେଉଁମାନେ ଭବିଷ୍ୟତର ପୋଲିସ ଅଧିକାରୀ ଭାବରେ ନିଯୁକ୍ତି ପାଇବେ, ସେମାନେ ଯଦି ସେମାନଙ୍କର ଚୟନ ଯଦି ପ୍ରକ୍ରିୟାରେ ହୁଏ, ସେମାନଙ୍କର ଚୟନ ଯଦି ଏଇ ପ୍ରକ୍ରିୟାରେ ହୁଏ, ଇଏ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରିବ। କାରଣ ଆପଣ ପୂର୍ବରୁ ଦେଖିବେ, ସାରା ଦେଶରେ ବ୍ୟାପକଙ୍କୁ ନେଇକି କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଓଡିଶାରେ ମଧ୍ୟ ଆମେ ଓଟିଇଟି କଥା ଦେଖିଲେ। ତେଣୁ ଏଇ ଯୋଉ ଚୟନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଲାଗି ଯେତେବେଳେ ଚୟନ ହଉଛି, ବର୍ତ୍ତମାନ ଦେଖନ୍ତୁ, ଷ୍ଟାଫ ସିଲେକ୍ସନ ଏଇଟା କରୁଥିଲା, ତାପରେ ଓପିଆରବି ହାତକୁ ନିଆଗଲା। ତେଣୁ ନିଶ୍ଚିତ ଭାବରେ ଅଧିକ ବିଶ୍ୱସନୀୟତାର ସହିତ ପରୀକ୍ଷା ପରିଚାଳନା କରାଯିବ, ଯୋଉଥିପାଇଁ ଓପିଆରବି କୁ ଦାୟିତ୍ୱ ଦିଆଗଲା। କିନ୍ତୁ ଓପିଆରବି ଦାୟିତ୍ୱ ନେଲା ପରେ ଯଦି ଏଇ କଥାଟି ହୁଏ, ତାହେଲେ ନିଶ୍ଚିତ ଭାବରେ ଏଥିରେ ଗୋଟେ ବଡ ଆସୁଛି, ବଡ ସନ୍ଦେହ ଆସୁଛି। କିଛି ଅନେକ ଲୋକଙ୍କର ସମ୍ପୃକ୍ତି କଥା ସନ୍ଦେହରେ ଆସୁଛି। ବର୍ତ୍ତମାନ ଯାହା କୁହାଯାଉଥିଲା, କିଛି ତଥ୍ୟ ଆସିନି ପଦାକୁ। ଅନେକ କଥା ପୋଲିସ ଲୁଚେଇକି ରଖୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଖୁଲାସା କରିନି ଯେ ପ୍ରକୃତରେ କୋଉ ସଂସ୍ଥାକୁ ଧରାଯାଇଛି, ସେ ସଂସ୍ଥାର ନାଁ କଣ, ସେ ସଂସ୍ଥାର କାର୍ଯ୍ୟ କଣ, ପ୍ରକୃତରେ ସେ କୋଶ୍ଚିନ୍ ସେଟିଂ କରୁଥିଲା କି? ଯଦି କୋଶ୍ଚିନ୍ ସେଟିଂ କରୁଥିବା ସଂସ୍ଥା ସ୍ପେଶାଲ କୋଚିଂ ଦବ କେମିତି, ସ୍ପେଶାଲ ଟ୍ରେନିଂ ଦବ କେମିତି? ଇଏ ନିଶ୍ଚିତ ଭାବରେ ଗୋଟେ ବଡ ସନ୍ଦେହର କଥା। ତେଣୁ ଇଏ ଗୋଟେ ପୁରା ଗୋଟେ ହୋଲ ସ୍କାମ। ଆମେ ଯଦି ଦେଖିବା, ଗୋଟେ ବଡ ସ୍କାମ ର ଅଂଶ ବିଶେଷ ବୋଲି ୟାକୁ କୁହାଯିବ ଯେ ଏହାର ଗୋଟେ ବଡ ହାଇ ଲେଭେଲ ଆବଶ୍ୟକତା ରହିଛି, ଯଦି ପ୍ରକୃତ କାରକ ଚାହୁଁଛନ୍ତି ତଦନ୍ତ।
ତଦନ୍ତ ହେଲେ ସ୍ପଷ୍ଟତା ଆସିପାରିବ ଯେ ଇଏ ସଂସ୍ଥା ପ୍ରକୃତରେ ଇଏ ପ୍ରଥମ ଜାଲିଆତି ନା ପୂର୍ବରୁ ମଧ୍ୟ ଅନେକ ଜାଲିଆତିରେ ସମ୍ପୃକ୍ତି ଅଛି ବା ଅନେକ ଏଭଳି ଭାବରେ ଡିଲ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ହାଇଦ୍ରାବାଦ ଯାଉଥିବା ବେଳେ ଧରାପଡ଼ିଛନ୍ତି ଯେଉଁ ଆଶାୟୀମାନେ ବା ସେ ସମସ୍ତ ପିଲାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତିନୋଟି ବସ୍ରେ ନିଆଯାଉଥିଲା ହାଇଦ୍ରାବାଦ ଶ୍ରୀକାକୁଲମରେ ଏମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଥାନ୍ତା। ଆପଣ ଭାବନ୍ତୁ ଯେ ଯେଉଁ ସଂସ୍ଥା କୋଶ୍ଚିନ୍ ତିଆରି କରିବାର ଦାୟିତ୍ୱ ନେଇଛି, ସେ ସଂସ୍ଥା କିଭଳି ଭାବରେ ପିଲାମାନଙ୍କୁ ସେଇ ପରୀକ୍ଷା ପାଇଁ ସ୍ପେଶାଲ ଟ୍ରେନିଂ ଦେବ? ଇଏ କ'ଣ ସ୍ପେଶାଲ ଟ୍ରେନିଂ? ଯଦି ସ୍ପେଶାଲ ଟ୍ରେନିଂ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ ଏବଂ ଶ୍ରୀକାକୁଲମ କାହିଁକି? କ'ଣ ଆମେ ଏହା ଅର୍ଥ ବୁଝିବା କି ଇଏ ସ୍ପେଶାଲ ଟ୍ରେନିଂ ବାହାନାରେ ସମ୍ପୂର୍ଣ୍ଣ କୋଶ୍ଚିନ୍ ତିଆରି କରାଯାଇ ଧରାଯାଉଥିଲା କି? କ'ଣ କୋଶ୍ଚିନ୍ ଆସିବ, କ'ଣ ଉତ୍ତର ଆପଣମାନେ ଲେଖିବେ, ପିନ୍ ପଏଣ୍ଟେଡ୍ ସେମାନଙ୍କୁ ଦିଆଯାଉଥିଲା ଏବଂ ସଠିକ୍ ଟ୍ରେନିଂ ଦିଆଯାଉଥିଲା? ଏବଂ କେତେ ଟଙ୍କାର ଡିଲ୍ ହୋଇଛି, କେତେ ଟଙ୍କାର କାରବାର ହୋଇଛି ପିଲାମାନଙ୍କ ଠାରୁ, ତା ଉପରେ ମଧ୍ୟ ନଜର ରହିବ। ତଦନ୍ତ ପରେ ସ୍ପଷ୍ଟ ହେବ। ଆଲୋଚନା କରିବା ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ। ଶ୍ରୀଯୁକ୍ତ ପଣ୍ଡା, ଯାହା ଆପଣ କହିଲେ, ନିଶ୍ଚିତ ଭାବରେ ଇଏ ବି ଗୋଟେ ପ୍ରକାର ଆମେ ଆଶଙ୍କା କରିବା ସ୍ୱାଭାବିକ ଯେ ଢୋଲ ଭିତରେ ହୁଏତ ମୂଷା ଥାଇପାରନ୍ତି ବା କୌଣସି ବରିଷ୍ଠ ଅଧିକାରୀମାନଙ୍କର ହାତ ଥାଇପାରେ। ଅନ୍ୟପଟରେ ଯେଉଁ ଦମ୍ଭୋକ୍ତିର ସହିତ ଷ୍ଟାଫ ସିଲେକ୍ସନ କମିଶନ ଠାରୁ ଓପିଆରବି ନିଜ ହାତକୁ ନେଲା ଯେ ଆମ ଡିପାର୍ଟମେଣ୍ଟ ପରୀକ୍ଷା ଆମେ ସମ୍ଭାଳିବୁ ବା ଆମେ ରିକ୍ରୁଟମେଣ୍ଟ ବୋର୍ଡର ପରିଚାଳନା କାମ କରିବୁ, କିନ୍ତୁ ଏଇ ଯୋଉ ଘଟଣା ଆଜି ଘଟିଲା, ଆଜି ପରେ କୋଉଠି ନା କୋଉଠି ନିଜର ବିଶ୍ୱସନୀୟ ହରାଇଲା।
ଦେଖନ୍ତୁ, ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ଡେସିସନ ଥିଲା ଯେ ଷ୍ଟାଫ ସିଲେକ୍ସନ ପାଖରୁ ଓପିଆରବି କି ଏଇ ସବ ଇନ୍ସପେକ୍ଟରର ଇଣ୍ଟରଭ୍ୟୁ ଦାୟିତ୍ୱ ଦିଆଗଲା। ଯେହେତୁ ଓପିଆରବି ଆଗରୁ ଏଏସଆଇ ପରୀକ୍ଷା, ଯୋଉଟା କି ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ପରୀକ୍ଷା ଅତି ଭଲ ଭାବରେ କରିଥିଲା, ଏଇଥିପାଇଁ ବା ଏଇ ଆଧାରରେ ସବ ଇନ୍ସପେକ୍ଟର ପରୀକ୍ଷାର ରିକ୍ରୁଟମେଣ୍ଟକୁ ଓପିଆରବି ହାତକୁ ଦିଆଯାଇଥିଲା। ତ ଏଇଟା ଗୋଟେ ବଡ ଜିନିଷ ନୁହଁ। ବଡ ଜିନିଷ ହଉଛି ଯେ ଏଇ ଘଟଣା, ଏଇ ପ୍ରକାର ଯୋଉ ବ୍ୟତିକ୍ରମ ହେଇଛି ବା ଏଇ ପ୍ରକାର ଯୋଉ ଅପରାଧ ପ୍ରବଣତା ସୃଷ୍ଟି ହେଇଛି, ଏଇଟା କାହିଁକି ହେଇଛି ଏବଂ କୋଉ କୋଉମାନେ ଏଥିରେ ଇନଭଲଭ ଅଛନ୍ତି? ଏଇଟା କ୍ଲରିକାଲ ମିଷ୍ଟେକ୍ ଅଛି ନା ଏଥିରେ ଉଚ୍ଚସ୍ତରର ଅଫିସର ମାନେ ଇନଭଲଭ ଅଛନ୍ତି, ନା ଏଇଟା ଯାହାକୁ ଦାୟିତ୍ୱ ଦିଆଯାଇଥିଲା ଯୋଉ ସଂସ୍ଥାକୁ, ସେଇ ସଂସ୍ଥା ୟାକୁ ତାର ଅଲଗା ଲୋକଙ୍କୁ ଲଗେଇକି ଏଟାକୁ ଅତି ଚାଲାକ ଭାବରେ, ନିଖୁଣ ଭାବରେ କରିବାକୁ ଚେଷ୍ଟା କରିଛି? ଏଇଟାକୁ ଭଲ ଭାବରେ ଇନଭେଷ୍ଟିଗେସନ କରାଯାଉ, ଏଟାକୁ ସ୍ପେଶାଲାଇଜ ଭାବରେ ତଦନ୍ତ କରାଯାଉ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ କରାଯାଉ। ଯୋଉ ପିଲାମାନେ ଯଦି ପ୍ରୁଫ ହୁଏ ଯେ ଏମାନେ ଏଥିରେ ଇନଭଲଭ ଥିଲେ ବା ଏଇ ଦୁଇ ନମ୍ବରୀ ଧାନ୍ଦିରେ ଇନଭଲଭ ଥିଲେ, ପିଲାମାନଙ୍କୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ କରାଯାଉ। ଏମାନେ ମଧ୍ୟ ଭବିଷ୍ୟତରେ କୌଣସି ପରୀକ୍ଷା ଦେବାକୁ ଏମାନଙ୍କୁ ଅଯୋଗ୍ୟ ବିବେଚିତ କରାଯାଉ। ପ୍ଲସ୍ ବଡ ଜିନିଷ ହଉଛି, ଯଦି ଏଇ ସଂସ୍ଥା ଦ୍ୱାରା ପୂର୍ବ ଦିନମାନଙ୍କରେ ବା ପୂର୍ବ ବର୍ଷ ମାନଙ୍କରେ ଯଦି ଏ ପ୍ରକାର ଧାନ୍ଦିଲି କରାଯାଇଥିବାର ପ୍ରମାଣ ମିଳେ, ତାହେଲେ ଯୋଉ ପିଲାମାନେ ଏଥିରେ ଇନଭଲଭ ଥିବେ, ଯଦି ସେମାନେ ଚାକିରିରେ ପଶିଥିବେ, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଏଇଟା ବି ହେବା ଦରକାର।
ହଁ, ତ କୁହାଯାଉଛି ଶ୍ରୀଯୁକ୍ତ ପଣ୍ଡା ଯେ ଯେହେତୁ ଏଏସ୍ଆଇ ପରୀକ୍ଷା ସଠିକ ଭାବରେ ଓପିଆରବି ପରିଚାଳନା କଲା, ସେଇଥିପାଇଁ ଇଏ ଦାୟିତ୍ୱ ମଧ୍ୟ ଦିଆଗଲା ବା ଏଏସ୍ଆଇ ପରୀକ୍ଷା ମଧ୍ୟ ଓପିଆରବି କରିବା ପାଇଁ ଦାୟିତ୍ୱ ନେଲା। କ'ଣ ଗୋଟେ ବଡ଼ ପ୍ରଶ୍ନ ଏମିତି ବି ଆସିବ କି ହୁଏତ ଏଏସ୍ଆଇ ପରୀକ୍ଷା ସେ ସମୟରେ ଧରା ପଡ଼ି ନାହିଁ, ସେଭଳି କୌଣସି ଡିଲ୍ ହେଇଥାଇପାରେ, ଅନୁମାନ କରିହେବ?
ନାଇଁ ଆଜ୍ଞା, ସେମିତି କିଛି କହିହବ ନାହିଁ। ଦେଖନ୍ତୁ, ସବ ଇନ୍ସପେକ୍ଟର ର୍ୟାଙ୍କଟା ହଉଛି ପୋଲିସ ଡିପାର୍ଟମେଣ୍ଟର ଲାଇଫ ଲାଇନ। ମୁଁ ଲାଇଫ ଲାଇନ ଏଇଥିପାଇଁ କହୁଛି ଯେ ଯୋଉମାନେ ଆଇପିଏସ୍ ଅଫିସର, ସେମାନେ ଇନଭଲଭ ରୁହନ୍ତି ଆଡମିନିଷ୍ଟ୍ରେଟିଭ ଜିନିଷ ପାଇଁ, ସେମାନେ ବ୍ୟସ୍ତ ରୁହନ୍ତି। ଧରନ୍ତୁ ଜିଲ୍ଲାର ମୁଖ୍ୟ ହିସାବରେ କାହାକୁ ବଦଳି କରିବା, ଇଏ କରିବା, ଅନ୍ୟାନ୍ୟ ଦାୟିତ୍ୱ ନେବା, ଆଡମିନିଷ୍ଟ୍ରେଟିଭ ଦାୟିତ୍ୱ ନେବା, ଏଇ ଜିନିଷ କରନ୍ତି। ଜେନେରାଲି ପୁଲିସ ମାନେ ବୁଝାଯାଏ ପୋଲିସ ଷ୍ଟେସନ ଏବଂ ପୋଲିସ ଷ୍ଟେସନର ମୁଖିଆ ଜଣେ ଆଇଆଇସି ବା ଜଣେ ସବ ଇନ୍ସପେକ୍ଟର, ଯୋଉଟା ଆଗରୁ ଓଆଇସି ଥିଲା, ବର୍ତ୍ତମାନ ତାକୁ ଆଇଆଇସି କୁହାଯାଉଛି। ସିଏ 5 ବର୍ଷ କି 7 ବର୍ଷ ପରେ ଇନ୍ସପେକ୍ଟର ଦାୟିତ୍ୱ ନେବେ ଏବଂ ଥାନାର ଦାୟିତ୍ୱ ସମ୍ଭାଳିବେ। ତ କଥା ହଉଛି, ଯଦି ଏ ଟାଇପର ଧାନ୍ଧଲି କରିକି ଗୋଟେ ପିଲା ଥାନେଦାର ଭଳିଆ ର୍ୟାଙ୍କକୁ ଆସିବ, ତାହେଲେ ଆମେ କେମିତି ଆଶା କରିବା ଯେ ଡିପାର୍ଟମେଣ୍ଟରେ ସବୁ ଠିକ ଚାଲିବ? ନିଶ୍ଚିତ ଭାବରେ ଆମେ ଏସବୁ ଜିନିଷ ଆଶା କରିପାରିବା। ଏଣୁ କଥା ହଉଛି ଯେ ୟାକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିବାକୁ ପଡିବ କି ଏଇ ଯୋଉ ଶତକଡ଼ା 100 ଭାବରେ ଏ ଯୋଉ କହନ୍ତି କରପସନର ମାତ୍ରା, ଏଇ ପ୍ରକାର ଜିନିଷ ଆଗରୁ କୋଉଠି ହେଇନଥିଲା ଏବଂ ଏ ପ୍ରକାର ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିବାକୁ ପଡିବ।
ବିଲକୁଲ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ, କାହିଁକି ନା ଯଦି ଆମେ ଦୁର୍ନୀତିଗ୍ରସ୍ତ ଅନେକ ଅଫିସରଙ୍କୁ ଧରୁଛେ, ଖାସ କରି ଭିଜିଲାନ୍ସ ଧରୁଛି, ପୋଲିସ ଅଫିସର ଯେଉଁମାନେ ଦୁର୍ନୀତିରେ ସାମିଲ ହେଉଛନ୍ତି, କିନ୍ତୁ କଥା ହେଉଛି ଯେଉଁ ପିଲାମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆଶାୟୀ ଅଛନ୍ତି, ସେମାନେ ଯଦି ଦୁର୍ନୀତିରେ ସାମିଲ ହେଉଛନ୍ତି ବା ପ୍ରଥମରୁ ହିଁ ଲାଞ୍ଚ ଦେଇ ଚାକିରିରେ ଜଏନ୍ କରିଛନ୍ତି, ତାହେଲେ ସେମାନଙ୍କଠୁ ଆଉ କ'ଣ ଆଶା କରାଯାଇପାରିବ? ତ କୋଉଠି ନା କୋଉଠି ଏକ ବଡ଼ ଡିଲ୍ ହୋଇଥାଇପାରେ ଅନୁମାନ କରାଯାଉଛି। ତଦନ୍ତ ହେବା ପରେ ସ୍ପଷ୍ଟତା ଆସିପାରିବ ଏବଂ ଯେଉଁ ସଂସ୍ଥା ଯାହା ଆପଣ କହିଲେ ଯଦି ସେଥିରେ ସାମିଲ ହୋଇଥିବା ଏ ପ୍ରମାଣ ମିଳୁଛି, ତୁରନ୍ତ ସେ ସଂସ୍ଥା ଏବଂ ସେ ଆଶାୟୀମାନେ ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ କରିବା ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ପଣ୍ଡା।